ସଦାବେଳେ ତ ଆମେ ଦେଖୁଛୁ ଟିଭିରେ, ମାନେ ହାଇଲାଇଟ୍ ହେଉଛି ଏଇ କେସ୍। ଏଇଟା ତ ବଡ଼ କଥା ନୁହଁ ଆଜ୍ଞା, ଏଇଟା ବଡ଼ ଲୋକିଆ କଥା, ବଡ଼ ଗୁମର କଥା। ଆମେ ଜାଣିବୁ ନା ଆପଣ ଜାଣିବେ? କେହି ଏଇଟା ଜାଣିପାରିବେନି। ଏଇଟା ସିନା ରୋଡ଼ ଉପରେ ଭିଡ଼ା ଉଟରା ହେବାରୁ ଆଜି ପଦାରେ ପଡ଼ିଲା ଏ କଥା। ମାନେ ଆପଣ ଜାଣୁଥିଲେ ନା ମୁଁ ଜାଣୁଥିଲି? ମିଡ଼ିଆ ହେଉ କି ଫେସବୁକ୍ ହେଉ, ଯେଉଁଥିରେ ହେଉ, ଗଲା ଏଇ କଥାଟା, ମାନେ ଜାଣିଲେ ସମସ୍ତେ। ଏଇଟା ନିଜ ନିଜ ଭିତରେ ସମାଧାନ କରିବା ଦରକାର। ତାଙ୍କ ଶାଶୁ ଶ୍ୱଶୁର ହୁଅନ୍ତୁ କି ତାଙ୍କ ବାପା ମା ହୁଅନ୍ତୁ, ଇଏ ଚାରିଜଣ ବସିକି ସମାଧାନ କରିବା ଦରକାର। ସମାଧାନ କ'ଣ କରିବା ଦରକାର? ପୁଅ ଯେତେବେଳେ ଅବାଟକୁ ଯାଉଛି, ବାପା କହିବ, ମା କହିବ, ଭଉଣୀ ବି କହିବେ, ସମସ୍ତେ ଆକଟ କରିବେ, ନାଇଁ ପୁଅ, ଆମର ଏଇ ଲାଇନ୍, ଆମ ଏ ଲାଇନ୍ ଛାଡ଼ି କାହିଁକି ସେ ଲାଇନ୍ରେ ଯାଉଛି। ମୁଁ ସଦାବେଳେ ଦେଖେ ତାଙ୍କ ଫିଲ୍ମ, ମୋତେ ବହୁତ ଭଲ ଲାଗେ ବି। ତାଙ୍କର ତ ଆଜି ନୁହଁ, ତାଙ୍କର ତ ବହୁତ, ମୁଁ ବହୁତ ପୁରୁଣା ପିକ୍ଚର ବି ଦେଖି ଦେଖି ଆଇଛି। ତାଙ୍କ ବାପା ଥିଲେ ଦଣ୍ଡା ବାଳୁଙ୍ଗା, ପୁଅ ହେଲା ଡହ ବାଳୁଙ୍ଗା, ଆଉ ତାଙ୍କ ପୁଅ ବି କ'ଣ ହେବେ, କେଉଁ ବାଳୁଙ୍ଗା, ଏଇଟା କ'ଣ କହିପାରିବା? ଫିଲ୍ମ ତ କେତେ ନାଁ ଅଛି ଆଜ୍ଞା ତାଙ୍କର, ବହୁତ ଭଲ ଲାଗେ ତାଙ୍କ ଫିଲ୍ମ। ମୁଁ କହିବା ତ କାହିଁକି ଆସୁନାହାନ୍ତି? ଆମର କ'ଣ ଚୋରି ନାରୀ କ'ଣ କରିଛନ୍ତି ତ? କିଛି କରୁନାହାନ୍ତି ନା। ଆମର କ'ଣ ବଡ଼ କେସ୍ କରୁଛନ୍ତି କି? ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଏଇଟା ତ ଦୁନିଆରେ ଅଛି। ତମେ ହଉ, ମୁଁ ହଉ, ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ହେଲେ ଟିକେ ଝଗଡ଼ା ହେବା। ଯେତେବେଳେ ବାହାରିଲେ, ଯେତେବେଳେ ଆପଣ ଜାଣିନଥିଲେ? ଭଲ ମନ୍ଦ ସବୁ ଜାଣିଥିବେ ନା? ତାଙ୍କ ସ୍ତ୍ରୀ ସବୁ ଜାଣିଥିବେ, ତାଙ୍କର ଭଲ ମନ୍ଦ ଜାଣିଥିବେ ନା ନାଇଁ? ସବୁ ଜାଣିଥିଲେ। ଯଦି ଏଇ ଅବାଟକୁ ଯେତେବେଳେ ଗଲେଣି ମୋ ସ୍ୱାମୀ, ମୁଁ ଏଇଟା ଆକଟ କରିବି ନା ନାଇଁ? ଆକଟ କରିବେ ତାଙ୍କ ସ୍ତ୍ରୀ ଯେତେବେଳେ ବେଳ ପଡ଼ିଲେ ବି ବାନ୍ଧିକି ବାଡ଼େଇକି ଆଣିକି ଆସିବେ, ମୋ ସ୍ୱାମୀ ଅବାଟକୁ ଯାଉଛି। ମାନେ ଏଇଟା ଘରେ ଆଣିକି କହିକି ବାଡ଼େଇବା କଥା। ଆକ୍ଚୁଆଲି ଏଇଟା ଭୁଲ ହେଇଛି ଗୋଟିଏ କାରଣ, ରୋଡ଼ ଉପରେ ଏଇଟା ମିଡ଼ିଆ ଉପରକୁ ଯିବା କଥା ନୁହଁ କଥା। ଏଇଟା ନିଜ କଥା ନା, ଏଇଟା ଘର ଭିତରେ ରଖିବା କଥା କଥାଟା। ଯେମିତି ଗୋଟେ ପୁଅ ପିଲା ପାଖରେ ପଇସା ଥିଲେ ବଳ, ଏମିତି ମାଇକିନା ପାଖରେ ଘଇତା ଥିଲେ ବଳ। ଏଇଟା ବଡ଼ କଥା ନୁହଁ। ବାବୁଶାନ ଯେତେବେଳେ ତା ମାଇକିନା ଅଛି, ମାନେ ସିଏ କହିବ ମୋ ଘଇତାର ବଳ ଅଛି, ମୁଁ ବାଡ଼େଇବି, ମୁଁ ଯାହା କରିପାରିବି ମୋ ସ୍ୱାମୀକି ମୁଁ ବାଟକୁ ଆଣିବି, ମୁଁ ବାଡ଼େଇକି ଯାହା କରିବି ମୁଁ ଆଣିବି ନା। ହେଇ ଯେ ଜୋର କରିକି ସେ ଜଗିକି ଗଲା, ଆଉ ଛାଡ଼ିବ କି ସିଏ?